ଏକ ବଡ଼ ହମଲା ଯାହା ଜୋ ବାଇଡେନକୁ ବ୍ୟଥିତ କରିଛି। ଜୋ ବାଇଡେନକୁ ବ୍ୟଥିତ କାହିଁକି କରିଛି ଏହି ହମଲା, ସେ କଥା ତ ପରେ କଥା ହେବା। ପ୍ରଥମେ ଜାଣିବା ଏହି ହମଲା ହେଇଛି କୋଉଠି। ସବୁଠୁ ବଡ଼ କଥା ହେଲା, ଇସ୍ରାଏଲର ଏକ ମାଲବାହୀ ଜାହାଜ ଯିଏକି ଆରବ ସାଗରରୁ ଆସି ଓମାନ ଦେଇ ଗଲାବେଳେ ହଠାତ୍ ଏହି ଜାହାଜ ପାଖରେ ଘଟିଲା ପ୍ରଚଣ୍ଡ ବିସ୍ଫୋରଣ। ଏହି ବିସ୍ଫୋରଣ ଏତେ ଜୋରରେ ରହିଥିଲା ଯେ ଯିଏ ଏହି ବିସ୍ଫୋରଣ ସମ୍ବନ୍ଧରେ ଜାଣିଥିଲା ତାକୁ ଅତ୍ୟନ୍ତ ଏହା ଲାଗିଥିବ କି ଏହି ଜାହାଜ ଖଣ୍ଡ ବିଖଣ୍ଡିତ ହୋଇଥିବ ଏବଂ ଏଠାରେ ଥିବା ଲୋକମାନେ ମୃତ୍ୟୁବରଣ କରିଥିବେ। କିନ୍ତୁ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାଗ୍ରସ୍ତ ଜାହାଜକୁ ୟୁଏଇର ଏକ ପୋର୍ଟକୁ ତୁରନ୍ତ ଗତିରେ ନିଆଗଲା ଏବଂ ଏହା ଭିତରେ ଥିବା ଲୋକମାନଙ୍କର ଜୀବନ ରକ୍ଷା ହୋଇପାରିଥିଲା। ତେବେ ଘଟଣା ଘଟିଛି ଯେଉଁଭଳି ଭାବରେ, ଇରାନକୁ ଦୋଷ ଦିଆ ପଛରେ ଖୋଦ୍ ଇସ୍ରାଏଲର ମୁଖ୍ୟ ବା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ପ୍ରତିରକ୍ଷା ବିଭାଗ ହିଁ ସିଧାସଳଖ ଦୋଷାରୋପ କରିଛି ଏବଂ ସେମାନେ କହିଛନ୍ତି କି ଏମିତି ସବୁ ପ୍ରକାରର ବଳିଷ୍ଠ ପ୍ରମାଣ ରହିଛି ଯେଉଁଠୁ ପ୍ରମାଣିତ ହେଉଛି କି ଇରାନ ହିଁ ଏହି ହମଲା ପାଇଁ ଦାୟୀ। ତେଣୁ ଇସ୍ରାଏଲ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବ। ଏହି ଘଟଣା ପରେ ପରେ ଯେଉଁ ସିରିଆ ରହିଛି, ଏହି ସିରିଆ ବେସ୍ରେ ମଧ୍ୟ କିଛି ଧମାକା ହୋଇଥିଲା। କିନ୍ତୁ ଏହି ଧମାକାର ପଛରେ ଯେ ଏହି ମାଲବାହୀ ଜାହାଜର ଯେଉଁ ବିସ୍ଫୋରଣ ଦାୟୀ, ଏକଥା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ତେବେ ଇରାନ ହେଉ କି ଇସ୍ରାଏଲ ହେଉ, ଏଇ ଦୁଇ ଜଣଙ୍କ ମଧ୍ୟରେ ଯଦି କିଏ ପେଶି ହୋଇଯିବ, ତାହେଲେ ସେ ହେଉଛନ୍ତି ଜୋ ବାଇଡେନ। ତେବେ ସବୁଠୁ ବଡ଼ କଥା ହେଲା ଯେ ଏହି ଘଟଣା ପାଇଁ ଇରାନକୁ ଦୋଷ ଦିଆଯିବାର ପଛରେ ଯେଉଁ କାରଣଟି ରହିଛି, ଏହି କାରଣଟି ହେଲା ଯେତେବେଳେ ଓମାନ ଖାଡ଼ିଠାରେ ଏହି ଜାହାଜ ଉପରେ ବିସ୍ଫୋରଣ କରାଗଲା, ଏହାର ପାଖାପାଖି ଗତି କରୁଥିଲା ଏକ ଇରାନିଆନ୍ ସିପ୍ ବା ଇରାନର ଜାହାଜ। ଯେମିତି ଏଠାରେ ବୋମା ମାଡ଼ ହୋଇଛି, ତ୍ୱରିତ ଗତିରେ ଏହି ଜାହାଜଟି ସେହି ସ୍ଥାନ ଛାଡ଼ି ଦେଇଥିଲା। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଇରାନର ଏହି ଜାହାଜ ହିଁ ଇସ୍ରାଏଲର ମାଲବାହୀ ଜାହାଜ ଉପରେ ଆକ୍ରମଣ କରି। ତେଣୁ ଏବେ ଇସ୍ରାଏଲ ନିଜର ବର୍ଡରକୁ ସିଲ୍ କରିବା ସହ ନୂଆ ରଣନୀତି ଆପଣେଇଛି। ଜୋ ବାଇଡେନ ନିର୍ବାଚନ କାଳରେ ତାଙ୍କର ଯେଉଁ ଭାଷଣ ରହିଥିଲା, ଏଥିରୁ ଅନୁମାନ କରାଯାଉଥିଲା ସେ ଯେମିତି ଭାବରେ ଇରାନ ସହ ଏକ ଆଣବିକ ଚୁକ୍ତି କରିବେ ଏବଂ ଆରବ ଦେଶମାନଙ୍କରେ ଶାନ୍ତି ଓ ସହାବସ୍ଥାନକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ କ୍ରମାଗତ ଭାବରେ ଯଦି ଇରାନର ଏଭଳି କାର୍ଯ୍ୟ ଚାଲୁଥାଏ ଏବଂ ଇସ୍ରାଏଲ ଯଦି ଗୋଟିଏ ପଟରେ ଇରାନକୁ ଡିଫେଣ୍ଡ କରୁଥାଏ ଏବଂ ଏହି ଘଟଣା ଯଦି ଆଗକୁ ଯାଏ, ତାହେଲେ ନିର୍ବାଚନର ଯେଉଁ ପ୍ରତିଶ୍ରୁତି, ଏହା ଜୋ ବାଇଡେନ ପୂର୍ଣ୍ଣ କରିପାରିବେ ନାହିଁ। ଦ୍ୱିତୀୟରେ, ଇହୁଦୀ ରାଷ୍ଟ୍ର ହୋଇଥିବା ବେଳେ ଇସ୍ରାଏଲ ପ୍ରତି ଏକ ସମ୍ବେଦନଶୀଳତା ଆମେରିକାରେ ରହିଛି। ଏପରିକି ଇସ୍ରାଏଲକୁ ବିଭିନ୍ନ ଦେଶର ସମ୍ବେଦନଶୀଳତା ମଧ୍ୟ ରହିଛି। ଏହି ଦୃଷ୍ଟିକୋଣରୁ ବାଇଡେନ ହଠାତ୍ ଇରାନ ସହ ଏହି ସନ୍ଧି ତ କରିପାରିବେ ନାହିଁ, ଇସ୍ରାଏଲକୁ ମଧ୍ୟ ନଜରଅନ୍ଦାଜ କରିପାରିବେ ନାହିଁ। ଏ ଦୃଷ୍ଟିକୋଣରୁ ପରବର୍ତ୍ତୀ ଅଧ୍ୟାୟରେ ଜୋ ବାଇଡେନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁ ମୁଖ୍ୟ ପ୍ରସଙ୍ଗ, ତାହା ହେଉଛି କାନାଡ଼ାକୁ ନେଇ ଏବଂ ଏହାର ମୁଖ୍ୟ ଜଷ୍ଟିନ୍ ଟ୍ରୁଡୋକୁ ନେଇ। କାନାଡ଼ାରେ ଯେଉଁ ପ୍ରକାରର ଘଟଣା ଘଟିଲା, ଏହାକୁ ନେଇ ଭାରତ ମଧ୍ୟ ଚିନ୍ତିତ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ କରିବାର ଅଧିକାର ସମସ୍ତଙ୍କୁ ରହିଛି, କିନ୍ତୁ ଏହି ବିରୋଧକୁ ଆଉ ବିରୋଧ କରିବା ଭଳି ଯଦି କିଏ ଏକ କାର୍ଯ୍ୟାନୁଷ୍ଠାନ ସ୍ୱୟଂ ଭାବରେ ଗ୍ରହଣ କରେ, ତାହେଲେ ଏହା ଗଣତନ୍ତ୍ରର ପ୍ରତିକୂଳ ପରିସ୍ଥିତି ବୋଲି ବୁଝିବାକୁ ହେବ। ମୋଟାମୋଟି ଘଟଣା ହେଲା ଯେ କାନାଡ଼ାର ବ୍ରିଟାନିଆନ୍ ଓଲିଓଠାରେ ଏକ ତ୍ରିରଙ୍ଗା ର୍ୟାଲି ସେଠାରେ ରହୁଥିବା ଭାରତମାନେ କରୁଥିଲେ। ଏହି ଆୟୋଜନ ଜୋରଦାର ଥିଲା, ଅନେକ ଲୋକ ଏହା ସମର୍ଥନରେ ଥିଲେ। କିନ୍ତୁ ହଠାତ୍ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଏହାକୁ ତର୍ଜମା କଲେ ଜଣାଯାଏ ଯେ ଏକ ଦୁବଲା ପତଳା ଭାରତୀୟଙ୍କୁ ଜଣେ ମୋଟା ବ୍ୟକ୍ତି ହଠାତ୍ ଧକ୍କା ମାରିଛନ୍ତି। ଆପଣମାନେ ଏହି ଚିତ୍ରକୁ ଦେଖିଲେ ବୁଝିପାରିବେ। ଯେତେବେଳେ ଧକ୍କା ମାରି ଏହି ବ୍ୟକ୍ତି ଜଣକ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଫଟୋଚିତ୍ରକୁ ଉତ୍ତୋଳନ କରିବା ପାଇଁ ନିଜର ମୋବାଇଲ ରେଡ଼ି କଲାବେଳେ ଆଉ ଜଣେ ଡେଙ୍ଗା ହୋଇ ଯୁବକ ତାଙ୍କ ସାମ୍ନାରେ ଠିଆ ହୋଇଯାଇଛି। ତେଣୁ ଏହାକୁ ନେଇ ଖାଲିସ୍ତାନୀ ପ୍ରସଙ୍ଗ ଜୋର ଧରିଛି। ଭାରତୀୟମାନଙ୍କୁ ଯେଉଁଭଳି ଭାବରେ ଏହି ଭିଡ଼ିଓରେ ଗାଳି କରାଯାଇଛି, ଏହା ନିଶ୍ଚିତ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଦିଗରେ କାନାଡ଼ା ସରକାର କ'ଣ କରୁଛନ୍ତି, ସେ କଥା ତ ଅଲଗା କଥା। କିନ୍ତୁ ସବୁଠୁ ବଡ଼ କଥା, ଏଠାରେ ତ୍ରିରଙ୍ଗା ର୍ୟାଲି କରେଇ ନଦେବା ପାଇଁ ଆଉ ଏକ ଗୋଷ୍ଠୀ ଚାହୁଁଛନ୍ତି। ଏବେ ତ ଏହି ଖବରକୁ ନେଇ ଖାଲିସ୍ତାନ ପ୍ରସଙ୍ଗ ଜୋର ଧରିଛି ଏବଂ ଖାଲିସ୍ତାନୀମାନେ ଏଭଳି କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଘଟଣାର ତଦନ୍ତ ହେଲା ପରେ ନିହାତି ଜଣାପଡ଼ିବ ଏବଂ ଏବେ ସେଠାରେ ଏହି ମୋଟା ବ୍ୟକ୍ତି ଜଣଙ୍କୁ ଗିରଫ କରିବା ପାଇଁ ଯଥାସମ୍ଭବ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରାଯାଉଛି, ଗୁରୁତ୍ୱାରୋପ କରାଯାଉଛି। ତେଣୁ ଆଜି ନହେଲେ କାଲି ମୋଟା ବ୍ୟକ୍ତି ତ ଗିରଫ ହେବେ। କିନ୍ତୁ ସର୍ବୋପରି ଏହି ତ୍ରିରଙ୍ଗା ର୍ୟାଲିକୁ କରାଇ ନଦେବା ପଛରେ ଯେଉଁ ଅସାମାଜିକ ତତ୍ତ୍ୱ ବର୍ତ୍ତମାନ ଏହାକୁ ବିରୋଧ କରୁଛନ୍ତି, ଏ ଦିଗରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏପରିକି କାନାଡ଼ାର ପୋଲିସ ମାନେ ମଧ୍ୟ ଏ ଦିଗରେ ବିଶେଷ କିଛି କରିପାରିନାହାନ୍ତି। ତେଣୁ ଏହାକୁ ନେଇ ଭାରତ ଏବଂ କାନାଡ଼ାର ଯେଉଁ ବଞ୍ଚି ଯାଇଥିବା ସମ୍ପର୍କ ଆହୁରି ଖଟା ହୋଇପାରେ, ଏକଥା ଅନୁମାନ କରାଯାଉଛି। ତେଣୁ ଘଟଣା ବା ବିରୋଧ ଦୁଇଟି ଦେଶ ହେଉ, ଦୁଇଟି ସମ୍ପ୍ରଦାୟ ହେଉ ବା ଦୁଇଟି ଭିନ୍ନ ଚିନ୍ତାଧାରା ବ୍ୟକ୍ତ କରୁଥିବା ଭଳି ଗୋଷ୍ଠୀ ହେଉ, ଯଦି ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନ୍ତରାଷ୍ଟ୍ରୀୟ ମୁଦ୍ଦାକୁ ନେଇ ଏଭଳି ଘଟଣା ଘଟେ, ତାହେଲେ ଏମାନଙ୍କ ସମର୍ଥନରେ ଥିବା ଦେଶ ନିଶ୍ଚିତ ଭାବରେ ଚିନ୍ତାଜନକ ଭାବରେ ଏ ଘଟଣାର ସମାଧାନକୁ କେମିତି କରିବ, ତାର ଉପାୟ ବାହାର କରିବା ପାଇଁ ବାଧ୍ୟ ହୋଇଯିବ। ଯାହାକି ବର୍ତ୍ତମାନ କାନାଡ଼ାକୁ ନେଇ ଭାରତ ଯେତିକି ଚିନ୍ତିତ, ଏହାପରେ ଭାରତର ରଣନୀତି କ'ଣ ହେବ ସେ କଥା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।